କଟକରେ ମୁଙ୍ଗେର ବନ୍ଧୁକ। କଟକ କମିଶନରେଟ୍ ପୁଲିସକୁ ବଡ଼ ସଫଳତା ମିଳିଛି। ବନ୍ଧୁକ କାରବାର ଅଭିଯୋଗରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇପାରିଛି। ଦୁଇ କିଙ୍ଗପିନ୍ ହେଉଛନ୍ତି ଟିଟୋ ସହଯୋଗୀ ବିଜୟ ନାୟକ ଏବଂ ଜଗନ୍ନାଥ ଦାସ। କାଳିଆବୋଦା ମଠ ପଡ଼ିଆ ନିକଟରେ ବନ୍ଧୁକ କାରବାର ଚାଲିଥିବା ବେଳେ ସେମାନଙ୍କୁ ଚାଉଳିଆଗଞ୍ଜ ଥାନା ପୁଲିସ ଗିରଫ କରିଥିଲା। ବିହାର ମୁଙ୍ଗେରରୁ ଏମାନେ ବନ୍ଧୁକ ଆଣି କାରବାର କରୁଥିଲେ ବୋଲି ପୁଲିସ କମିଶନର ସୂଚନା ଦେଇଛନ୍ତି। ପୂର୍ବରୁ ବିଜୟ ନାଁରେ 11ଟି ମାମଲା ରହିଛି, ସେପରି ଜଗନ୍ନାଥ ଦାସ ନାଁରେ ରହିଛି 15ଟି ମାମଲା। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ନିଆଯିବ ବୋଲି ପୁଲିସ କମିଶନର ସୂଚନା ଦେଇଛନ୍ତି।
କଟକ ସହରାଞ୍ଚଳ ପୁଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯେ ଦୁଇ ଜଣ ମାନେ ଅପରାଧୀ, ଯେଉଁମାନେ କି ଆର୍ମସରେ ଡିଲ୍ କରନ୍ତି, କେନ୍ଦ୍ରାପଡ଼ାର ବିଜୟ ନାୟକ, ଯିଏକି ଟିଟୋଙ୍କର ଜଣେ ଭେଟରାନ୍ କ୍ରିମିନାଲ, ଟିଟୋଙ୍କର ବଡ଼ ସହଯୋଗୀ, ଏବଂ ଜଗା ଆଲିଆସ୍ ଜଗନ୍ନାଥ ଦାସ, ଏମାନେ ଯେଉଁ ମାରଣାସ୍ତ୍ର ଚୋରା ବନ୍ଧୁକ ତାକୁ ଆଣି ଡିଲ୍ କରିବାର ଖବର ପାଇଥିଲା ପୁଲିସ। ଆମର ଏସ୍ପି ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସିପି ଶ୍ରୀଯୁକ୍ତ ପଣ୍ଡା ଏବଂ ଚାଉଳିଆଗଞ୍ଜ ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ଗଠନ କରି ଚଢ଼ଉ କରିଥିଲେ। ଏ ଚଢ଼ଉ ହେଇଥିଲା କାଳିଆବୋଦା ମଠ ପାଖ ଯେଉଁ ପଡ଼ିଆ ରହିଛି, ଗୁରୁକ୍ଷେତ୍ର ଫିଲ୍ଡ, ସେଇ ପାଖ ଅଞ୍ଚଳରେ। ସେଠି ଚଢ଼ଉ କରି ଏଇ ଯେଉଁ ଡିଲ୍ ହେଉଥିଲା, ସେଇ ସମୟରେ 7 ଜଣ ଅପରାଧୀଙ୍କୁ ଗିରଫ କରିଥିଲେ। ସେମାନଙ୍କ ପାଖରୁ ସର୍ବମୋଟ 7ଟି ବନ୍ଧୁକ, ଏଇ ଯେଉଁ 7ଟି ବନ୍ଧୁକ ଭିତରେ 4ଟା 7.65 mm ପିସ୍ତଲ।
ତେଣୁ 7ଟି ବନ୍ଧୁକ ଏବଂ ସେଗୁଡ଼ିକ ମୁଙ୍ଗେରରୁ ଆସୁଥିଲା। କିଭଳି ଭାବରେ ଏ ପ୍ରକାରର କାରବାର ଚାଲିଥିଲା, କେତେ ଦିନ ଧରି ଚାଲିଥିଲା ଏବଂ କେତେ ସୁରୁଖୁରୁରେ ଟିଟୋର ଗ୍ୟାଙ୍ଗ ସେଠି କାମ କରିପାରୁଥିଲେ, ଟିଟୋର ସହଯୋଗୀ ସେଠି ଏ ପ୍ରକାର କାରବାର କରିପାରୁଥିଲେ। ତେଣୁ ଇଏ ଯେଉଁ କଥାଟି ପୋଲିସ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି, ଇଏ ନିଶ୍ଚୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଯେଉଁ କଥାଟି ପୋଲିସ କମିଶନର ସୂଚନା ଦେଇଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯେମିତି ଆମେ ଦେଖିଛେ ଯେ ଡି ବ୍ରଦର୍ସଙ୍କର ଘରୁ ଯେତେବେଳେ ଅନେକ ଗୁଡ଼ିଏ ବନ୍ଧୁକ ସେତେବେଳେ ଜବତ କରାଯାଇଥିଲା ଏବଂ ଖୁବ୍ ଚର୍ଚ୍ଚା ଭିତରକୁ ଆସିଥିଲା। ବର୍ତ୍ତମାନ ଯେଉଁ ପ୍ରକାର ସୂଚନା ରହିଛି, ଯେଉଁ ପ୍ରକାରର ସୂଚନା ସିପିଙ୍କ ପକ୍ଷରୁ ପ୍ରେସମିଟ୍ ଜରିଆରେ ଦିଆଯାଇଛି, 7ଟି ବନ୍ଧୁକ ସେ ମାନେ ଚାଉଳିଆଗଞ୍ଜ ପୋଲିସ ମାନେ ଠାବ କରିପାରିଛି ଏବଂ 2 ଜଣଙ୍କୁ ଗିରଫ କରାଯାଇଛି, ଯେଉଁଠି ଟିଟୋର ସହଯୋଗୀ ବୋଲି କୁହାଯାଇଛି। ତେଣୁ ଏମାନେ କେବେଠାରୁ କରୁଥିଲେ ଏ ପ୍ରକାର କାରବାର ଏବଂ କିଭଳି କରିପାରୁଥିଲେ?
ଦେଖନ୍ତୁ, ଯାହା ଆପଣ କହୁଛନ୍ତି, ଯେମିତି ନିକଟ ଅତୀତରେ ଆମେ ଦେଖିଛନ୍ତି ଜେଲ୍ ଭିତରେ ଡି ବ୍ରଦର୍ସ ରହିଥିଲେ ମଧ୍ୟ ତାଙ୍କ ବାସଭବନ ଯେଉଁ ସିଡିଏ ରହିଛି, ସେଠୁ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିବା 4ଟି ବନ୍ଧୁକ ଏବଂ 1055 ରାଉଣ୍ଡର ଗୁଳି, ଏଇଟା ଗୋଟେ କିଛି ଛୋଟିଆ ସଂଖ୍ୟା ନୁହଁ। ଏବଂ ପରବର୍ତ୍ତୀ ସମୟରେ ସେଠୁ ପୁଣି ଆହୁରି ବନ୍ଧୁକ ଜବତ ହେଇଥିଲା ଏବଂ 175 ରାଉଣ୍ଡର ଗୁଳି। ତ ମୋଟ ଆମେ ଯଦି କହିବା 11 ପାଖାପାଖି ବନ୍ଧୁକ ଜବତ ହେଇଛି ତାଙ୍କ ବାସଭବନରୁ ଏବଂ 1100ରୁ ଉର୍ଦ୍ଧ୍ୱ ଗୁଳି ଜବତ ହେଇଥିଲା। ତା ପରବର୍ତ୍ତୀ ସମୟରେ ଅର୍ଗାନାଇଜଡ କ୍ରାଇମକୁ ଅଟକାଇବା ପାଇଁ, ରୋକ ଲଗାଇବା ପାଇଁ କମିଶନରେଟ ପୁଲିସ ପକ୍ଷରୁ ବିଭିନ୍ନ ଗ୍ୟାଙ୍ଗ ଉପରେ ନଜର ରଖାଯାଉଥିଲା ଏବଂ ଇଲିଗାଲ ଆର୍ମସର ଯେଉଁ ବେପାର ରହିଛି, ଯେଉଁ ବ୍ୟବସାୟ ରହିଛି, ତାକୁ କେମିତି ନିଜ କବ୍ଜାକୁ ଆଣିବ କମିଶନରେଟ ପୁଲିସ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସେଇ ଆଧାରରେ ଆପଣ ଯଦି ଏଇ କଥା ଦେଖିବେ, ଏଇ ଯେଉଁ ଜବତ ହେଇଛି 7ଟି ବନ୍ଧୁକ ଏବଂ ତା ଭିତରୁ 4ଟି ବନ୍ଧୁକ ରହିଛି 7.65 mmର ଏବଂ ଆଉ 3ଟି ରହିଛି 9 mmର ପିସ୍ତଲ ରହିଛି। କୌଣସି ପ୍ରକାର ଅପରାଧ ଘଟାଇବା ପାଇଁ ଏ ପ୍ରକାର ବନ୍ଧୁକ ମାନେ ବହୁତ ଇଜିଲି ଜଣକୁ ହତ୍ୟା କରିହେବ, ଜଣକୁ ସୁଟ୍ କରିହେବ। ତ ଏଇଟା ଗୋଟେ ବହୁତ ମାରାତ୍ମକ ୱିପନ୍ ବୋଲି ଆମେ କହିପାରିବା। ଏବଂ ସେଇଭଳି 65 ରାଉଣ୍ଡର ଜୀବନ୍ତ ଗୁଳି, ଏ ସଂଖ୍ୟା ମଧ୍ୟ ଛୋଟିଆ ସଂଖ୍ୟା ନୁହଁ। ଯାହା କମିଶନରେଟ ପୋଲିସ ପକ୍ଷରୁ ଆଜି
ତେଣୁ ଏଇ ଯେଉଁ ନେଟୱାର୍କ ମାନେ ଜୟ, ଯେମିତି ଯେଉଁ ସୂଚନାଟି ରହିଥିଲା ଯେ ମୁଙ୍ଗେରରୁ, ବିହାରରୁ ଏଇ ବନ୍ଧୁକ ଗୁଡ଼ିକୁ ଅଣାଯାଉଛି, ଅର୍ଥାତ୍ କାରବାର ସେଭଳି ଠୋସ୍ ଢଙ୍ଗରେ କରାଯାଉଛି ଯାହାକି ବିଗତ ଦିନରୁ ଆଜି ପର୍ଯ୍ୟନ୍ତ କରାଯାଇ ନିଶ୍ଚୟ ଆସୁଥିବ ଏବଂ ଦୀର୍ଘ ଦିନ ଧରି ଏ କାରବାରଟି ମାନେ ଜାରି ରହିଥିବ।
ଦେଖନ୍ତୁ, ଓଡ଼ିଶା ପୋଲିସ ପାଇଁ, ପୁରା ରାଜ୍ୟର ପୋଲିସ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ରାଜ୍ୟ ବାହାରୁ ଏଇଭଳି ଭାବରେ ମାରଣାସ୍ତ୍ର ଆସୁଛି, ବନ୍ଧୁକ ଆସୁଛି, ତାକୁ କିଭଳି ଭାବରେ ଅଟକେଇ ହେବ? ମୁଁ ଭାବୁଛି ଏଥିପାଇଁ କେବଳ ରାଜ୍ୟ ପୋଲିସ ନୁହେଁ, ଯେଉଁ ରାଜ୍ୟରୁ ବନ୍ଧୁକ ଆସୁଛି, ମୁଙ୍ଗେରରୁ ବିଗତ ଅନେକ ବର୍ଷ ଧରି ଏ ପ୍ରକାର ବନ୍ଧୁକ କାରବାର ଚାଲାଣ ହେଉଛି ଓଡ଼ିଶାକୁ ଏବଂ ଝାଡ଼ଖଣ୍ଡରୁ ମଧ୍ୟ ବନ୍ଧୁକ ଚାଲାଣ ହେଉଛି। ସେଠି ପୁରା କାରଖାନା ରୀତିମତ ଭାବରେ ଚାଲିଛି, ଲୋକମାନେ ସେଠି କାମ କରୁଛନ୍ତି, ବନ୍ଧୁକ ତିଆରି କରୁଛନ୍ତି। ଏ ପ୍ରକାରର ଗୋଟେ କାମକୁ ଅଟକେଇବାକୁ ହେଲେ ସମସ୍ତ ରାଜ୍ୟର ଗୋଟେ ମିଳିତ ସହଭାଗିତାର ଆବଶ୍ୟକତା ରହିଛି ଏବଂ ଆକୁ ଗୋଟେ ବଡ଼ ଅପରେସନ ଆକୁ ଗୋଟେ ପ୍ଲାନ୍ କରିକି ଆଗେଇବାକୁ ପଡ଼ିବ। ଏବଂ ଆପଣ ଯଦି ଦେଖିବେ, ଏଇ ଯେଉଁ ଗିରଫଦାରୀ ହେଇଛି ଆଜି 7 ଜଣ, ୟା ଭିତରେ ମୁଖ୍ୟତଃ ଯେଉଁ 2 ଜଣ ଅଛନ୍ତି, ଜଣେ ହେଉଛନ୍ତି ଜଗନ୍ନାଥ ଦାସ ଏବଂ ଆଉ ଜଣେ ହେଉଛନ୍ତି ବିଜୟ ନାୟକ। ଏଇ 2 ଜଣ ମୁଖ୍ୟ କିଙ୍ଗପିନ୍ ବୋଲି କୁହାଯାଉଛି। ଏବଂ ଯେଉଁ ରହିଛନ୍ତି ବିଜୟ ନାୟକ ଯେଉଁ କୁହାଯାଉଛି, ସେ କେନ୍ଦ୍ରାପଡ଼ାର ଏବଂ ଟିଟୋ ଗ୍ୟାଙ୍ଗ ସହିତ ସେ ଜଡ଼ିତ, ଟିଟୋ ଗ୍ୟାଙ୍ଗର ସହଯୋଗୀ ବୋଲି ତାଙ୍କୁ କୁହାଯାଉଛି। ଏବଂ ଆପଣ ଯଦି ଦେଖିବେ, ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ କ୍ରିମିନାଲ ରେକର୍ଡ ବହୁତ ରହିଛି। ଏବଂ ଜଗାଙ୍କ ନାଁରେ ଯଦି ଦେଖିବେ, ଜଗନ୍ନାଥଙ୍କ ନାଁରେ 15ରୁ 15 ପାଖାପାଖି ମାମଲା ରହିଛି। ସେଇଭଳି ଭାବରେ ପ୍ରିୟ ମୋହନ ଦାସ ଜଣେ ଅଛନ୍ତି, ତାଙ୍କ ନାଁରେ 11ଟି ମାମଲା ରହିଛି। ଏବଂ ଏଇ ଯେଉଁ ବିଜୟ ନାୟକ ଯିଏ ରହିଛନ୍ତି, ତାଙ୍କ ନାଁରେ ମଧ୍ୟ 11ଟି ମାମଲା ରହିଛି। ତ ପୂର୍ବରୁ ଏମାନେ ରୀତିମତ ଭାବରେ ଏ ପ୍ରକାର ବେପାର କରି ଆସୁଛନ୍ତି, ବନ୍ଧୁକ କାରବାର ଏମାନେ ଆଜି କରୁନାହାନ୍ତି।
ଏବଂ ସବୁବେଳେ ପୋଲିସ ଆଖିରେ ସେମାନେ ଧୂଳି ଦେଇ ଆସିଥିଲେ ଏବଂ ପୋଲିସ ବର୍ତ୍ତମାନ ସେଥିରେ ସକ୍ଷମ ହୋଇଛି ଯେ ସେମାନଙ୍କୁ ଟ୍ରାପ୍ କରାଯାଇଛି, ସେମାନଙ୍କୁ ଟ୍ରାକ୍ କରାଯାଇ ପାରିଛି ଏବଂ ସେମାନଙ୍କର ବନ୍ଧୁକ କାରବାରର ଯେଉଁ 7 ଜଣିଆ ଗ୍ୟାଙ୍ଗ ଭାବରେ ସେମାନେ କାମ କରୁଥିଲେ, ଟିଟୋ ସହଯୋଗ ମଧ୍ୟ ନିଶ୍ଚୟ ରହିଥିବ। ତେଣୁ ସେ ପ୍ରକାର କାରବାରର ପର୍ଦ୍ଦାଫାଶ କରିବାରେ ଚାଉଳିଆଗଞ୍ଜ ପୋଲିସ ସକ୍ଷମ ହୋଇପାରିଛି।
ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ମାମଲା ଯାହା ରୁଜୁ କରାଯାଇଛି under section 25 Arms Act, ସେଇ ଆଧାରରେ ରୁଜୁ କରାଯାଇଛି। ଏଇ 7 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଅଣାଯାଇଛି ଯେ ଏମାନେ ସମସ୍ତେ ଇଲିଗାଲ ଆର୍ମସ କାରବାରରେ ଲିପ୍ତ ଥିଲେ। ଆଙ୍କର ଅନ୍ୟ କ'ଣ ଅପରାଧିକ କାର୍ଯ୍ୟକଳାପ ଥିଲା କି ନାହିଁ, ସେ ନେଇ ଅବଶ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଚିତ୍ର ସ୍ପଷ୍ଟ କରିନି କମିଶନରେଟ ପୋଲିସ। ତେବେ ଏମାନଙ୍କୁ ବର୍ତ୍ତମାନ ଚୋରା ବନ୍ଧୁକ କାରବାର ଅଭିଯୋଗରେ ଗିରଫ କରାଯାଇଛି। ଏବଂ ଆପଣ ଯଦି ଦେଖିବେ, ଏମାନେ ଏମିତି ଚୋରା ବନ୍ଧୁକ କାରବାର କରୁଛନ୍ତି, ଗିରଫ ହେଉଛନ୍ତି, ପୁଣି ବେଲରେ ଯାଉଛନ୍ତି। ଏ ପ୍ରକ୍ରିୟା ଏମିତି ଚିରାଚରିତ ଢଙ୍ଗରେ ଚାଲିଛି। ତ ଆକୁ ଆମେ ଯଦି ପୁରା ପୂର୍ଣ୍ଣଚ୍ଛେଦ ପକେଇବା, ୟା ପାଇଁ ଗୋଟେ ବିଧିବଦ୍ଧ ଭାବରେ ଓଡ଼ିଶା ପୋଲିସକୁ ଗୋଟେ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ, ଗୋଟେ ସିକ୍ରେଟ ଅପରେସନକୁ ରୂପ ଦେବାକୁ ପଡ଼ିବ। ଏବଂ ଏଥିରେ କେବଳ ଓଡ଼ିଶା ନୁହଁ, ଏଥିରେ ଅନ୍ୟ ରାଜ୍ୟର ମଧ୍ୟ ସହଭାଗିତାର, କୋଅପରେସନର ଆବଶ୍ୟକତା ରହିଛି।
ତ ନିଶ୍ଚୟ ଅନ୍ୟ ରାଜ୍ୟ ସହଭାଗିତାକୁ ଗୁରୁତ୍ୱ ଦେବାକୁ ହେବ।
ଯଦି ଆମେ ବର୍ଡରରେ ଅଟକେଇ ପାରିବା
ଅନ୍ୟ ରାଜ୍ୟକୁ ଯେଉଁ ତଥ୍ୟ ଗୁଡ଼ିକ ରହିଛି, ଯେଉଁ ପ୍ରକାର ଯୋଜନା କଥା ଆପଣ କହୁଛନ୍ତି ଯେ କିଭଳି ଭାବରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ହେବ, ଯେଉଁଠି ଅନ୍ୟ ରାଜ୍ୟଙ୍କର ଭୂମିକା ବି ରହିଛି, ଅନ୍ୟ ରାଜ୍ୟଙ୍କୁ ସହଯୋଗିତାରେ ନେଇ ଏକାଠି ଗୋଟେ ଯଦି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଏ ଯେ ଯେଉଁ ସ୍ଥାନରେ ଏ ପ୍ରକାର ମ୍ୟାନୁଫ୍ୟାକ୍ଚର କରାଯାଉଛି, ତିଆରି କରାଯାଉଛି ବନ୍ଧୁକ, ସେଇ ସ୍ଥାନକୁ ଏବଂ ସେଇ ଅଞ୍ଚଳର ଯେଉଁ ପୋଲିସ ବାହିନୀ ହେଉ ବା ସରକାରଙ୍କୁ ବା ପ୍ରଶାସନକୁ ଯଦି ଆମେ ଜଣେଇବା, ଏବଂ ନିଶ୍ଚୟ ପୋଲିସ ବାହିନୀ ମଧ୍ୟ ଆମର ଜଣାଉଥିବେ, ଆଲୋଚନା ମଧ୍ୟ କରୁଥିବେ, ତଥ୍ୟ ଆଦାନ ପ୍ରଦାନ ବି କରାଯାଉଥିବ। ତଥାପି ନିଶ୍ଚୟ କେଉଁଠି ନା କେଉଁଠି ସମସ୍ୟା ରହୁଛି, ଯେଉଁଥିପାଇଁ ଏଭଳି ବ୍ୟକ୍ତିବିଶେଷ ମାନେ, ଏଭଳି ଅପରାଧିକ ତତ୍ତ୍ୱମାନେ ନିଜର କାରବାରକୁ ଆଗକୁ ବଢ଼େଇ ବଢ଼େଇ ଚାଲିଛନ୍ତି ଏବଂ ଯାହା ଉପରେ ନିହାତି ରୋକ ଲଗାଇବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ ସହିତ ଆଲୋଚନା ରହିଥିବାରୁ।